ତାତିରୁ ମିଳିବନି ତ୍ରାହି। 5 ଦିନ ଧରି କଲବଲ କରିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି 27 ଓ 28 ତାରିଖରେ ଜଳିବ ସାରା ଓଡ଼ିଶା। ରାଜ୍ୟରେ ସିଭିୟର ହିଟୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପ୍ରବଳ ହିଟୱେଭ୍ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 26 ତାରିଖରେ ହିଟୱେଭ୍ ନେଇ 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଛାଡ଼ି ସବୁ ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେଭଳି 27 ଆଉ 28 ତାରିଖରେ ପ୍ରବଳ ହିଟୱେଭ୍ର ସମ୍ଭାବନା ରହିଛି। ଏବେ ଯାହା ଅପଡେଟ୍ ରିପୋର୍ଟ ଆସି ପହଞ୍ଚୁଛି, ଦିନ 11:30 ସୁଦ୍ଧା ବାଲେଶ୍ୱରରେ 41.2 ଡିଗ୍ରୀ ସହିତ ରେକର୍ଡ କରିଛି ତାତି। ଭୁବନେଶ୍ୱରରେ 41 ଡିଗ୍ରୀ, ଚାନ୍ଦବାଲି 40 ଡିଗ୍ରୀ, ଝାରସୁଗୁଡ଼ା 39.2, କେନ୍ଦୁଝର 37.6 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି କେନ୍ଦୁଝର। ଏବଂ ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 37.6, ସମ୍ବଲପୁରରେ 36.7, ହୀରାକୁଦରେ 36 ଡିଗ୍ରୀ, ପୁରୀରେ 35.2 ଡିଗ୍ରୀ, ଗୋପାଳପୁରରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିନ 11:30 ସୁଦ୍ଧା ବାଲେଶ୍ୱର ତାତିରେ ରେକର୍ଡ କରିଛି। ଏବଂ ଯାହା ପାଣିପାଗର ରିପୋର୍ଟ ଆସୁଛି କି 27 ଆଉ 28ରେ ଓଡ଼ିଶା ଜଳିବ। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ଯାଏ ବୃଦ୍ଧି ନେଇ ଆକଳନ କରାଯାଇଛି। 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଯେଉଁଠି ତାତିକୁ ନେଇକି ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଲବଲ ହେଉଛନ୍ତି, ତା ଭିତରେ ତାତି ରେକର୍ଡ କରିବ ବୋଲି କୁହାଯାଉଛି। 26, 27 ଏବଂ 28 ତାରିଖରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବ ଏବଂ ପ୍ରବଳ ହିଟୱେଭ୍ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 29 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି।